ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଦଶହରାରେ ରିଲିଜ୍ ହୋଇଥିଲା ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ। ସିନେମାଟି ମାତ୍ର 2 ସପ୍ତାହରେ 10 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ତେବେ ଏହାପରେ ଅନୁଭବ ମହାନ୍ତିଙ୍କ ଆହୁରି ବଡ଼ ବଡ଼ ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି। ତେବେ ଚାଲନ୍ତୁ, ଆଜି ଜାଣିବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଗକୁ ଆସୁଥିବା ନୂଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଛକି ଶୂନର ସୁଟିଂ ଆରମ୍ଭ ହୋଇଯାଇଛି। ଏହି ସିନେମାରେ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ମାନସ ପଢ଼ିଆରୀ। ଏହାଛଡ଼ା ହ୍ୟୁମାନ ସାଗର ମଧ୍ୟ ଏହି ସିନେମାରେ ପ୍ରଥମ ଥର ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହି ସିନେମାରେ ଅନୁଭବ ମହାନ୍ତି, ସମ୍ଭାବନା ମହାନ୍ତି, ଦିବ୍ୟା ମହାନ୍ତି ପ୍ରମୁଖ ଅଭିନୟ କରିଛନ୍ତି। ଚଳିତ ଅକ୍ଟୋବର ମାସର ଶେଷ ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣର ସୁଟିଂ। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବୀରେନ ଜ୍ୟୋତି ମହାନ୍ତି। ଏହି ସିନେମାରେ ଅନୁଭବ ମହାନ୍ତିଙ୍କୁ ଏକ ନୂଆ ରୂପରେ ଦେଖିବାକୁ ମିଳିବ। ଏହି ସିନେମାଟି 2026 ମସିହା ରଜରେ ରିଲିଜ୍ ହୋଇପାରେ। ସେହିଭଳି ଆସନ୍ତା ନଭେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ଆଉ ଏକ ସିନେମାର ସୁଟିଂ। ସିନେମାର ନାଁ ରହିଛି ବିଗୁଲ 2। ଏହି ସିନେମାରେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅଜୟ ପାଢ଼ୀ। ତେବେ ଏହି ସିନେମାଟି 2026 ମସିହା ଦଶହରାରେ ରିଲିଜ୍ ହେବ। ବିଗୁଲ 2 ପରେ ରିଲିଜ୍ ହେବ ଅନୁଭବ ମହାନ୍ତିଙ୍କ ଆଉ ଏକ ବହୁ ପ୍ରତୀକ୍ଷିତ ସିନେମା, ଯାହାର ନାଁ ରହିଛି ଅଭିମନ୍ୟୁ 2। ସିଦ୍ଧାର୍ଥ ମ୍ୟୁଜିକ୍ରେ ପ୍ରସ୍ତୁତ ହେଉଥିବା ଏହି ସିନେମାଟି 2009 ମସିହାରେ ରିଲିଜ୍ ହୋଇଥିବା ବ୍ଲକବଷ୍ଟର ସିନେମା ଅଭିମନ୍ୟୁର ଦ୍ୱିତୀୟ ଭାଗ। ତେବେ ଏହି ସିନେମାଟି 2027 ମସିହାରେ ରିଲିଜ୍ ହେବାର ସମ୍ଭାବନା ରହିଛି। ତେବେ ଅନୁଭବ ମହାନ୍ତିଙ୍କ ଆଗକୁ ଆସୁଥିବା ନୂଆ ସିନେମା ମଧ୍ୟରୁ କେଉଁ ସିନେମାକୁ ନେଇ ଆପଣ ବେଶୀ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।